ବାଲେଶ୍ବରରେ ଅନୁଷ୍ଠିତ ହୋଇଯାଇଛି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ଦିବସ। ଏହି ଅବସରରେ ଏକ ରାଲି ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଯାଇଛି। ପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଦମକଳ ବାହିନୀ ତରଫରୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେମିତି ନିଜର ଜୀବନ ବଞ୍ଚାଇ ହେବ ଏବଂ ଅନ୍ୟର ଜୀବନ ବଞ୍ଚାଇବାରେ ସହଯୋଗ କରାଯିବ, ସେ ନେଇ ବିଭିନ୍ନ ଯନ୍ତ୍ରପାତି ପ୍ରଦର୍ଶନ କରାଯାଇଥିଲା। ବନ୍ୟା ବାତ୍ୟା ସମୟରେ ଲୋକଙ୍କୁ ସ୍ଥାନାନ୍ତରଠାରୁ ଆରମ୍ଭ କରି ଯନ୍ତ୍ରପାତିର ବ୍ୟବହାର ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା।
ଆମେ ଆଜି ଏଠିକି ଆସିକି ଏହା ଶିଖିଲୁ କି ବନ୍ୟାରେ ଆମେ କେମିତିକା ନିଜ ଏବଂ ଅନ୍ୟମାନଙ୍କର କେମିତିକା ସାହାଯ୍ୟ କରିବା। ଆମେ ବହୁତ ଜିନିଷ ଇକ୍ୱିପମେଣ୍ଟସ୍ ଏକା ଦେଖିଲୁ କି କେମିତିକା ସେ ଜିନିଷକୁ ଆମେ ମାନେ ନେଇକି କେମିତି ଆଉ କାହାର ସାହାଯ୍ୟ କରିପାରିବା। ଯେମିତିକା କି ଆମେ ଲାଇଫ୍ ବୟ ଦେଖିଲୁ, ଲାଇଫ୍ ଜ୍ୟାକେଟ୍ସ ଦେଖିଲୁ, ପେଡାଲ କଟରଟା ଦେଖିଲୁ, ଆଉ ୱେଟ୍ ଲିଫ୍ଟିଂ ଜିନିଷ ବି ଦେଖିଲୁ। ଆଉ ଏମିତି ଆମେ ବହୁତ କିଛି ଆଜି ଶିଖିବାକୁ ପାଇଲୁ ଏଇ ଜିନିଷରୁ।
ଆମେ ଆଜି ଏଇଠି ଆସିଲେ, ସବୁ ମାନେ ଗୋଟେ ରେଲିରେ ଆସିଲେ, ଲେକିନ ଆମେ ଏଇଠି ବହୁତ କିଛି ଆଜି ଶିଖିଲେ। ଯେମିତି ଆମ ଓଡ଼ିଶାରେ ବହୁତ ବାତ୍ୟା ଆସେ, ତେଣୁ ଆମକୁ ମାନେ ସେମାନେ NDRF ମାନେ ଶିଖିଲେ ଯେ ଆମକୁ କେମିତି କଷ୍ଟ, ମାନେ ଇଏ ଆମେ ଯେମିତି ତକଲିଫ ଅଛି, ଆମେ ତାକୁ କେମିତି ବାହାରିବା। ଯେମିତି ଆମେ ସେଫ୍ଟି ଜ୍ୟାକେଟ୍ ଦେଖିଲେ, ତା ପିନ୍ଧିବା, ଆଉ ଯିଏ ଜାଣିନାହାନ୍ତି ଆମେ ତାଙ୍କୁ ପିନ୍ଧିବା, ମାନେ ତାଙ୍କୁ କହିବା ଏମିତିଆ ପିନ୍ଧନ୍ତୁ, ସେମାନେ ଶିଖିବେ।
ଆପଣମାନେ ଜାଣିଥିବେ, ଆମ ରାଜ୍ୟ 1999 ମସିହା ଅକ୍ଟୋବର 29 ତାରିଖରେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ସେଦିନ ସୁପର ସାଇକ୍ଲୋନ୍ ଆମର କୋଷ୍ଟାଲ ଏରିଆକୁ ଆଫେକ୍ଟ କରିଥିଲା ଏବଂ ବହୁତ ଧନଜୀବନ ହାନି ହୋଇଥିଲା। ତେଣୁ ସେଇଭଳି ଧନଜୀବନ କେମିତି ଆଗକୁ ଦିନକୁ ହାନି ନ ହେବ, ଆମେ କେମିତି ନିଜକୁ ଷ୍ଟ୍ରେନ୍ଥେନିଂ କରିପାରିବା, ସେଥିପାଇଁ ସେ ଦିନଠାରୁ ସରକାରଙ୍କ ସଂକଳ୍ପ ଅଛି ଯେ ତୃଣମୂଳ ସ୍ତର, ଗ୍ରାସରୁଟ୍ ଲେଭେଲରେ କମ୍ୟୁନିଟିକୁ ଷ୍ଟ୍ରେନ୍ଥେନିଂ କରିବା ଏବଂ ପ୍ରତ୍ୟେକ ନ୍ୟାଚୁରାଲ୍ କାଲାମିଟିକୁ ଦକ୍ଷତାର ସହିତ ସମ୍ମୁଖୀନ କରିବା। ସେ ପରିପ୍ରେକ୍ଷୀରେ ଆମର କମ୍ୟୁନିଟିକୁ ଷ୍ଟ୍ରେନ୍ଥେନିଂ କରାହେଉଛି, ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର, ସ୍କୁଲ, କଲେଜ ପିଲାଙ୍କୁ ଷ୍ଟ୍ରେନ୍ଥେନିଂ କରାହେଉଛି। ଏହା ଭିତରେ ଆମର ଓଡ୍ରାଫ୍ ଆସିଛି, ଫାୟାର ବ୍ରିଗେଡ଼ ଅଛନ୍ତି, କମ୍ୟୁନିକେସନ୍ ଡେଭଲପମେଣ୍ଟ ହେଇଛି ଏବଂ ଆମେ ସଫଳ ମଧ୍ୟ ହେଇଛୁ କି ପ୍ରତ୍ୟେକ ନ୍ୟାଚୁରାଲ୍ କାଲାମିଟି ଯାହା ପ୍ରତ୍ୟେକ ବର୍ଷ ଆମେ ଫେସ୍ କରୁଛୁ, ବିଇଙ୍ଗ ଏ କୋଷ୍ଟାଲ ଷ୍ଟେଟ୍, ତାକୁ ମିଟିଗେଟ୍ କରିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଅଛି କି ଜିରୋ କାଜୁଆଲିଟି, କି କୌଣସି ଲୋକଙ୍କୁ ମରିବାକୁ ଆମେ ଦେବୁ ନାହିଁ, ତାକୁ ଆମେ ସଫଳତା ମୁକାବିଲା କରିବୁ। ଆଉ ଆମେ ଏତେ ଭଲ ସ୍ଥିତିରେ ବର୍ତ୍ତମାନ ଅଛୁ ଯେ ସାରା ବିଶ୍ୱ ଆମକୁ ଗୋଟେ ରୋଲ୍ ମଡ଼େଲ୍ ଭାବେ ଦେଖୁଛି।